ଦୁଃଖ ତ ତାକୁ କୁହାଯାଏ ଯାହା ଦୁଇ ଟୋପା ଲୁହ ହୋଇ ଆଖିରୁ ଝରିଯାଏ। ସମୟ ସହିତ ଧୀରେ ଧୀରେ ସବୁକିଛି ବଦଳିଯାଏ, ଯେମିତିକି ଲୋକମାନଙ୍କ ସମ୍ପର୍କ, ବେଳେବେଳେ ଆମେ ନିଜେ ବି। ଯେଉଁ ବନ୍ଧୁତାରେ ସ୍ୱାର୍ଥ ଆଉ ଲୋଭ ନଥାଏ, ସେ ବନ୍ଧୁତା ଚିରଦିନ ପାଇଁ ଅମର ରହିଥାଏ। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ଦିଅନ୍ତୁ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନିରୀହ ମଣିଷଟିଏ ବହୁତ କଷ୍ଟ ପାଏ। ଆମ ଜୀବନରେ କୌଣସି ଜିନିଷ ଦ୍ୱାରା ଆକର୍ଷିତ ନୁହଁ, ତଥାପି ତୁମର ପ୍ରେମ ବର୍ତ୍ତମାନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ରାଗ ଓ ଅଭିମାନ ସେଇ ଲୋକଙ୍କ ଉପରେ କରାଯାଏ ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରାଇବାର ଡର ଥାଏ। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତ ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଯାଏ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକିନା ଏମାନଙ୍କ ମନରେ ମିଠା କଥା ଆଉ ମନରେ ବିଷ ଭରି ରହିଥାଏ। କାହା ହୃଦୟରେ ବସିବା ଯେମିତି ସହଜ ହୋଇଥାଏ, ସେମିତି ଜଣଙ୍କ ହୃଦୟରୁ ବାହାର କରିବା ସେମିତି ସହଜ ହୋଇନଥାଏ। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେଇ ଲୋକ ହିଁ ଅସମୟରେ ଏକା ରହିଯାଏ। ଯେଉଁମାନେ ଟିକିଏ ଟିକିଏ କଥାରେ କାନ୍ଦି ପକାନ୍ତି, ସେମାନେ ଦୁର୍ବଳ ନୁହନ୍ତି, ସେମାନେ ହୃଦୟରୁ ବହୁତ କୋମଳ ଆଉ ନିରୀହ ହୋଇଥାନ୍ତି। ଦୁନିଆରେ ସବୁଠାରୁ ସୁନ୍ଦର ସମ୍ପର୍କ ତାକୁ କୁହାଯାଏ ଯେଉଁ ସମ୍ପର୍କରେ ଉଭୟ ତରଫରୁ ହରାଇବାର ଭୟ ଥାଏ। ପିଲାଦିନ କେତେ ଭଲ ଥିଲା, ସେତେବେଳେ ଖେଳନା ହିଁ ଜୀବନ ଥିଲା, ଆଉ ଏବେ ଜୀବନ ହିଁ ଖେଳନା ବନିଯାଇଛି।